ଥଟ୍ଟା ମଜାରୁ ଗୁଳି କରି କରାଯାଇଛି ହତ୍ୟା। ନୂଆପଡ଼ା ପ୍ରେସ୍ କଲୋନୀର ରିଙ୍କୁ ଜେନାଙ୍କ ହତ୍ୟା ଘଟଣାରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଡିସିପି ଋଷିକେଶ ଖିଲାରୀ ଡ୍ୟାନଦେଓ। ଘଟଣା ଦିନ ପରିତ୍ୟକ୍ତ ଘରେ ରିଙ୍କୁଙ୍କ ସମେତ ତାଙ୍କ ସାଙ୍ଗସାଥୀମାନେ ଭୋଜିଭାତ କରି ନିଶା ସେବନ କରିଥିଲେ। ଘଟଣାରେ 5 ଜଣ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ପୋଲିସ। ସୁରାଗ ପାଇଲା ପରେ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରି ଏବେ ପର୍ଦ୍ଦାଫାଶ କରିଛି। ଗତକାଲି ରିଙ୍କୁଙ୍କ ମୃତଦେହକୁ ମଧୁପାଟଣା ଥାନାରେ ରଖି ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ ତାଙ୍କ ସମ୍ପର୍କୀୟ ଓ ସାଙ୍ଗସାଥୀ। ଘଟଣାରେ ଡିସିପିଙ୍କ କଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ପରଦିନ ଯୋଉ ଆମର ନୂଆପଡ଼ା ପ୍ରେସ୍ କଲୋନୀରେ ଯୋଉ ଘଟଣା ହେଇଥିଲା, ଯାହାର ରିପୋର୍ଟିଂ ଆମକୁ ଏସସିବିରେ ଯେତେବେଳେ ଭିକ୍ଟିମ୍ ପହଞ୍ଚିଥିଲେ, ତାଙ୍କର ଗୁଳି ବାଜିକେ ମୃତ୍ୟୁ ହେଇଛି ବୋଲି। ତାପରେ ଆମେ ଗୋଟେ ମଲ୍ଟି ଟିମ୍ ଇନଭେଷ୍ଟିଗେସନ ଆରମ୍ଭ କରାଇଥିଲୁ। ୟା ଭିତରେ ଯେହେତୁ ଆମର ଏବେ ଯେତେବେଳେ ଇନଭେଷ୍ଟିଗେସନ ପ୍ରିଲିମିନାରୀ ସରିବା ପରେ ଆମେ ଜାଣିପାରୁଛୁ କି ଯୋଉ ତାଙ୍କର ନିକଟସ୍ଥ ସେତିକି ବେଳେ ଯୋଉ ରହୁଥିଲେ, ସେ ପିଲାମାନେ ହିଁ ୟାକୁ ଗୋଟେ କଭର ଅପ୍ କଲା ଭଳିଆ କରାଉଥିଲେ। ଯେହେତୁ ଆରମ୍ଭରେ ସେ ଭାବିଛନ୍ତି କି ତାଙ୍କର ମୃତ୍ୟୁ ନ ହେଇପାରେ, ତାକୁ ନେଇକି ସେ ଗୋଟେ ଅଲଗା ପିଲାର ନାଁ କହିକି ତାଙ୍କ ଉପରେ ଏଇଟା କ୍ରାଇମ ନେବା, ମାନେ ଗୋଟେ କହି ଖାଲି ଆକ୍ୟୁଜ କରିକି ଅନ୍ୟମାନେ କେମିତି ଫ୍ରି ହେଇପାରିବେ, ସେଟା ଏହାର ଗୋଟେ ଉଦ୍ୟମ ଥିବାର ଆମର ନିର୍ଦ୍ଦେଶରେ ଆସିଛି। କାଲି ଯେତେବେଳେ ଆମେ ତାର ଯୋଉ ମୁଖ୍ୟ ସସ୍ପେକ୍ଟ ହିସାବରେ ଥିଲେ ନନ୍ଦୁ ଆଲିଆସ ଅଭିଜିତ ମହାନ୍ତି, ତାଙ୍କୁ ଯେତେବେଳେ ଆମର ଟିମ୍ ଇଣ୍ଟରୋଗେସନରେ ଆଣିଲା ପରେ ବହୁତ କଷ୍ଟରୁ ତାଙ୍କୁ ଭୁବନେଶ୍ୱର ଆଉଟସ୍କର୍ଟରୁ ଧରା ହେଇଛି। ତାପରେ ଗୋଟେ ଜିନିଷ ଆମର ଏଇଟା ପୁରା ଘଟଣାକ୍ରମ ରିଭିଲ୍ ହେଇଛି। ଏହା ଭିତରେ ଯୋଉ ଜଣା ପଡୁଛି, ନାଣ୍ଡୁ ଆଲିଆସ ଅଭିଜିତ ମହାନ୍ତି ଭୁବନେଶ୍ୱରରେ ଗୋଟେ କେସରେ ୱାଣ୍ଟେଡ ଥିଲେ। ସେଠୁରେ ଆବସ୍କଣ୍ଡ ହେଇକି ସେ 14 ତାରିଖ ଠାରୁ ପ୍ରାୟ ନୂଆପଡ଼ା ଏରିଆରେ ଯୋଉ ତାଙ୍କର ନିଜ ଘର ଅଛି, ସେଇଠି ଆସିକି ରହୁଥିଲେ ଲୁଚିକେ। ସେତିକି ବେଳେ ତାଙ୍କର ଇଏ ପୋଡ଼ା ଗୋଟେ ଅଛନ୍ତି 42 ମୌଜାର, ତାପରେ ହୁକୁ ଯୋଉ ଅଛନ୍ତି ଡିସିଜ୍ ଯୋଉ ରିଙ୍କୁ, ତାପରେ ବାହୁ ହିମାଂଶୁ ଆଲିଆସ ହିମାଂଶୁ ଶେଖର ନାୟକ ଆଉ ଓମ ଆଲିଆସ ରୁଦ୍ର ପ୍ରସାଦ ଚାନ୍ଦ, ଏମାନେ ତାଙ୍କର ସାଙ୍ଗମାନେ ସେ ଏରିଆର। ତାଙ୍କ ସାଙ୍ଗରେ ମିଳାମିଶି କରିକି ସେଇଠି ସେ ରହୁଥିଲେ ଆବସ୍କଣ୍ଡ କରିକି ବିନା ମୋବାଇଲ ଫୋନ ଆଉ ୟାର ଧରିକି। ଆଉ ଏଭିଡେନ୍ସ ମାନେ କ୍ରାଇମ ହେଲା ପରେ ଆକ୍ୟୁଜକୁ ଏସ୍କେପ୍ କରିବା ପାଇଁ ଯୋଉ ହାର୍ବରିଂର କରିବା, ତାଙ୍କୁ ଟ୍ରାନ୍ସପୋର୍ଟେସନ ଇଏ କରିବା ପାଇଁ ଆମେ ଆରେଷ୍ଟ କରିଛୁ 5 ଜଣ। ୟାଙ୍କର ପ୍ରାୟ ଲୋକଙ୍କର ଆଗରୁର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଅଛନ୍ତି, ଯେମିତି ନନ୍ଦୁଙ୍କର ପ୍ରପର୍ଟି ଅଫେନ୍ସର ବି ଅଛି। ଏବେ ମଝିରେ ବି ଯୋଉ କ୍ରାଇମ ହେଇଛି ଭୁବନେଶ୍ୱରରେ, ଯାହାଟି ଆର୍ମସ ୟୁଜ ହେଇଥିଲା, ସେଠି ବି ୟାଙ୍କର ଇନଭଲଭମେଣ୍ଟ ବାହାରୁଛି। ପୋଡ଼ା ଯୋଉ ଅଛନ୍ତି, ସେ ବି ଆଗରୁ ଜେଲ ଯାଇଛନ୍ତି 307 ଭଳିଆ କେସରେ। ତ ଏଟା ଏବେ ଯାଏ ଆମର ଇନଭେଷ୍ଟିଗେସନରେ ଜଣା ପଡିଛି। ୟା ଭିତରେ ଆମେ ତିନିଟା ଗାଡି ସିଜ୍ କରିଛୁ, ଦୁଇଟା ସ୍କୁଟି ଆଉ ଗୋଟେ କାର ଯୋଉଟା ୟୁଜ ହେଇଥିଲା। ଆମେ ୱେପନ ଆଉ ଯୋଉ କାର୍ଟ୍ରିଜ ଆଉ ବୁଲେଟ୍ସର ବି ଲୋକେସନ୍ସ ୱେର ଆବାଉଟ୍ସ ପାଇଛୁ ତାଙ୍କର। ଏବେ ଆମର 27 ୟା ଯୋଉ ବିଏନଏସଏସ୍ ର ୟା ଅନୁସାରେ ଆମେ ଲିଡିଂ ଟୁ ଡିସ୍କଭରିର ତାର ଆମର ଚାଲିଛି, ଏବେ ଅଣ୍ଡରୱେ ଅଛି।
ଘଟଣାରେ ଜଡ଼ିତ ସମସ୍ତଙ୍କୁ ଗିରଫ କରି ଆଇନ ଅନୁଯାୟୀ କଠୋର ପଦକ୍ଷେପ ନିଆଯିବ ବୋଲି ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।